ଆମର ଲକ୍ଷ୍ୟ ଷ୍ଟାଣ୍ଡ, ଇ-ରିକ୍ସା ଚାଳକମାନଙ୍କ ଷ୍ଟାଣ୍ଡ।
ଇ-ରିକ୍ସା ଚାଳକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ସହ ସଂଲଗ୍ନ ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘ ତରଫରୁ ନଭେମ୍ବର 10 ତାରିଖ ଦିବା 10 ଘଣ୍ଟିକା ସମୟରେ ବିଭିନ୍ନ ଦାବିକୁ ନେଇ ପଥପ୍ରାନ୍ତ ସଭା ସହିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସଂଘର ସଭାପତି ପୃଥ୍ୱୀରାଜ ପଣ୍ଡାଙ୍କ ନେତୃତ୍ୱରେ ବାଲେଶ୍ୱର ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରୁ ଇ-ରିକ୍ସା ଚାଳକମାନେ ଅଂଶଗ୍ରହଣ କରିଥିଲେ। ପଥପ୍ରାନ୍ତ ସଭା ପ୍ରାରମ୍ଭରୁ ସଂଘର ସମ୍ପାଦକ ସଚିନ୍ଦ୍ର ବେହେରା ଜୟଘୋଷ ପୂର୍ବକ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହଭରା ଭାଷଣ ପ୍ରଦାନ କରିଥିଲେ। ପଥପ୍ରାନ୍ତ ସଭାରେ ସଂଘର କାର୍ଯ୍ୟକାରୀ ସଭାପତି ଅରୂପ କୁମାର ନାୟକ ଉପସ୍ଥିତ ଥିବା ଇ-ରିକ୍ସା ଚାଳକଙ୍କ କ୍ଷେତ୍ରରେ ସଂଘର ଭୂମିକା ତଥା ନୂତନ କରି ସଂଘ ଗଠନରେ ହୋଇଥିବା ସଂଘର୍ଷକୁ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସଂଘର ସଭାପତି ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ସଂଘର ମଜଦୁର ସମାଜ ପ୍ରତି ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ମଜଦୁର ସଂଘ ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ଶ୍ରମିକ ହିତକୁ ଦୃଷ୍ଟିରେ ରଖି ଆଜି ବିଶ୍ୱର ଏକ ନମ୍ବର ଶ୍ରମିକ ସଂଗଠନ ହୋଇପାରିଛି ବୋଲି କହିଥିଲେ। ଆଗାମୀ ଦିନରେ ସଂଘକୁ ଅଧିକ ସୁଦୃଢ଼ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଇ-ରିକ୍ସା ଚାଳକମାନଙ୍କୁ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଇ-ରିକ୍ସା ଷ୍ଟାଣ୍ଡ ଯୋଗାଇଦେବା, ସରକାରୀ ବୀମାରେ ଅନ୍ତର୍ଭୁକ୍ତ କରିବା, ରିକ୍ସା କିଣାରେ ରିହାତି ଦେବା, ସମସ୍ତଙ୍କୁ ସରକାରଙ୍କ ପରିଚୟ ଦେବା ତଥା ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କଠାରେ ଦାବି ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ନିମନ୍ତେ କିଶୋର ଜେନା, ସୁରେଶ ଦାସ, କମଳାକାନ୍ତ ଦାସ, ବିଶାଳ ଶକର ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ଇ-ରିକ୍ସା ଚାଳକ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ ନିମନ୍ତେ ଇ-ରିକ୍ସା ଚାଳକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ମୁଁ ଅରୂପ ନାୟକ, ବାଲେଶ୍ୱର ଜିଲ୍ଲା ଇ ରିକ୍ସା ଚାଳକ ସଂଘ କାର୍ଯ୍ୟକାରୀ ସଭାପତି। ଆଜି ଇ ରିକ୍ସା ଚାଳକମାନଙ୍କର ଗୋଟେ ଆକ୍ରୋଶ ରାଲି। ଆଜି ଦୀର୍ଘ ଦିନ ହେବ ସରକାର ତାଙ୍କୁ କୌଣସି ପ୍ରକାର ଥଇଥାନ କରୁନାହାନ୍ତି। ଆମେ ବାରମ୍ବାର ବିଭିନ୍ନ ମାଧ୍ୟମରେ ସରକାରକୁ ଜଣାଇଲେ ମଧ୍ୟ ସରକାର ଇ ରିକ୍ସା ଚାଳକମାନଙ୍କୁ ଷ୍ଟାଣ୍ଡ ଯୋଗାଇ ଦେଇନାହାନ୍ତି। ତାଙ୍କୁ ଯେଉଁ ଗାଡ଼ି କ୍ରୟ କଲାବେଳେ ଡିସକାଉଣ୍ଟ ଦେବା କଥା, ସେସବୁ ପ୍ରଦାନ କରୁନାହାନ୍ତି। ତାଙ୍କୁ ଯେଉଁ ବୀମା ରାଶି ପ୍ରଦାନ କରିବା କଥା, ସେ ବୀମା ରାଶି ପ୍ରଦାନ କରୁନାହାନ୍ତି। ସରକାର ଯେଉଁ ଅଣସଂଗଠିତ ଶ୍ରମିକ ଅଛନ୍ତି, ତା ଭିତରେ ଯେଉଁ 50ଟା ପ୍ରକାରର ଶ୍ରମିକ ଅଛି, ତା ଭିତରେ ଇ ରିକ୍ସା ଚାଳକମାନଙ୍କୁ ଅନ୍ତର୍ଭୁକ୍ତ କରିନାହାନ୍ତି। ଏବଂ ସବୁଠାରୁ ବଡ଼ ବିଷୟ ହେଉଛି, ଯେଉଁ ଇଲିଗାଲ ଅକୁପେସନ୍ କରି ଡିଜେଲ ଅଟୋବାଲାମାନେ ଇ ରିକ୍ସା ଚାଳକମାନଙ୍କୁ ଧମକ ଚମକ କରୁଛନ୍ତି ଏବଂ ତା ବେପାର କରିବା ପାଇଁ ଦେଉନାହାନ୍ତି। ସେଥିସକାଶେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟ କରିକି ଆମେ ଆମର ବାର୍ତ୍ତା ଦେବା ପାଇଁ ଆସିଛୁ। ସ୍ମାରକପତ୍ର ପ୍ରଦାନ କରିବୁ, ଯଦ୍ୱାରା କି ଆମକୁ ଷ୍ଟାଣ୍ଡ ପ୍ରଦାନ କରାଯାଉ। ଆମେ ସ୍ୱଚ୍ଛନ୍ଦରେ ଏବଂ ଆରାମସେ ଇ ରିକ୍ସା ଚାଳକମାନେ ଯେଉଁ ଇ ରିକ୍ସା ଆଣିଛନ୍ତି, ସେଥିରେ ଚଳନ କରି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ।